ଚିଲିକା ମଝିରେ ଅଘଟଣ, ବୁଡ଼ିଲା ଗ୍ୟାସବୋଝେଇ ଟାଟା ଏସି ସହ ଡ଼ଙ୍ଗା। 72ଟି ସିଲିଣ୍ଡର ଚିଲିକାରେ ବୁଡ଼ି ଯାଇଛି। ଗ୍ୟାସ ସିଲିଣ୍ଡରଗୁଡିକ କୃଷ୍ଣପ୍ରସାଦର ଜହ୍ନିକୁଦାରୁ ମହିସା ବ୍ରହ୍ମପୁରକୁ ଯାଉଥିଲା ବୋଲି ସୂଚନା ରହୁଛି। ଚିଲିକା ମଝିରେ ଏଭଳି ଅଘଟଣ ଘଟିଛି। ଗ୍ୟାସବୋଝେଇ ଟାଟା ଏସି ସହ ଡ଼ଙ୍ଗା ବୁଡ଼ି ଯାଇଛି। 72ଟି ସିଲିଣ୍ଡର ଚିଲିକାରେ ବୁଡ଼ି ଯାଇଛି। ଗ୍ୟାସ ସିଲିଣ୍ଡରଗୁଡିକ କୃଷ୍ଣପ୍ରସାଦର ଜହ୍ନିକୁଦାରୁ ମହିସା ବ୍ରହ୍ମପୁରକୁ ଯାଉଥିଲା ଏବଂ ଏଭଳି ଅଘଟଣ ଘଟିଛି ଚିଲିକା ମଝିରେ, ଯେଉଁଠିକି ଗ୍ୟାସବୋଝେଇ ଟାଟା ଏସି ସହିତ ଡ଼ଙ୍ଗାଟି ବୁଡ଼ି ଯାଇଛି ଏବଂ ସେଥିରେ ରହିଥିଲା 72ଟି ସିଲିଣ୍ଡର, ଯାହାକି ଚିଲିକାରେ ବୁଡ଼ି ଯାଇଥିବା ନେଇ ସୂଚନା ରହୁଛି। ଗ୍ୟାସ ସିଲିଣ୍ଡରଗୁଡିକ କୃଷ୍ଣପ୍ରସାଦର ଜହ୍ନିକୁଦାରୁ ମହିସା ବ୍ରହ୍ମପୁରକୁ ଯାଉଥିବା ସମୟରେ ଘଟିଛି ଅଘଟଣ। ଚିଲିକା ମଝିରେ ଏଭଳି ଅଘଟଣ ଘଟିଛି, ଯେଉଁଠିକି ଗ୍ୟାସ ସିଲିଣ୍ଡର ବୋଝେଇ ଟାଟା ଏସି ଏବଂ ଡ଼ଙ୍ଗା ବୁଡ଼ି ଯାଇଛି ସମ୍ପୂର୍ଣ୍ଣ। 72ଟି ସିଲିଣ୍ଡର ରହିଥିଲା ବୋଲି ସୂଚନା ରହୁଛି ଏବଂ ଗ୍ୟାସ ସିଲିଣ୍ଡର ଗୁଡ଼ିକ କୃଷ୍ଣପ୍ରସାଦ ଜହ୍ନିକୁଦାରୁ ମହିଷା ବ୍ରହ୍ମପୁରକୁ ଯାଉଥିବା ବେଳେ ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମଗିରି ରିପୋର୍ଟର ଅଛନ୍ତି ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ପୁରା ଏ ସ୍ଥିତି କେଉଁ ପରିସ୍ଥିତିରେ ବୁଡ଼ିଲା ଟାଟା ଏସି, ଯେଉଁଟାକି 72ଟି ସିଲିଣ୍ଡର ମଧ୍ୟ ବୋଝେଇ ଥିଲା ବୋଲି ସୂଚନା ରହୁଛି ଏବଂ ଡ଼ଙ୍ଗା ମଧ୍ୟ ବୁଡ଼ି ଯାଇଛି?
ଦେଖନ୍ତୁ, ଆଜି ଚିଲିକାର ଯୋଉ ଘଟଣା ଘଟିଛି, ଚିଲିକାର କୃଷ୍ଣପ୍ରସାଦରୁ ଯୋଉ ଗ୍ୟାସ ବୋଝେଇ ଗୋଟେ ଟାଟା ଏସି ଗୋଟିଏ, ତାହା 72ଟି ସିଲିଣ୍ଡର ଥିଲା, ତାହା ସାତପଡ଼ା ନିକଟ ଯୋଉ ଆମର ମହିଷା ବ୍ରହ୍ମପୁର ଅଛି, ସେଇ ବ୍ରହ୍ମପୁର ଗାଁକୁ ଆସିବା ପାଇଁ ଜହ୍ନିକୁଦା ଘାଟରେ ପହଞ୍ଚିଥିଲା। କିନ୍ତୁ ଜହ୍ନିକୁଦା ଘାଟରୁ ଏହା ହଉଛି ଯେତେବେଳେ ଗ୍ୟାସ ତାର ଅନଲୋଡ, ଡଙ୍ଗାକୁ ଅନଲୋଡ କରୁଥିଲା, ସେତିକି ବେଳେ କୌଣସି କାରଣବଶତଃ ଟାଟା ଏସିଟି ପଛୁଆ ପଛୁଆ ଚାଲିଯିବାରୁ ଡଙ୍ଗାରେ ମାଡ଼ ହେଇଥିଲା ଏବଂ ଡଙ୍ଗା ସହିତ ଗାଡ଼ିଟି ବର୍ତ୍ତମାନ ବୁଡ଼ି ଯାଇଛି, ଯାହାଫଳରେ କି 72ଟି ସିଲିଣ୍ଡର ବର୍ତ୍ତମାନ ଚିଲିକା ପାଣିରେ ବୁଡ଼ି ରହିଛି। ତାକୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକ କିଛି ଟ୍ରାକ୍ଟର ଲାଗିଛି, ତାକୁ ଗାଡ଼ିଟିକୁ ଉଦ୍ଧାର କଲା ପରେ ଅନ୍ୟ ଜିନିଷ ଉଦ୍ଧାର ହେବ ବୋଲି ଅଦ୍ୟାବଧି ଉଦ୍ଧାର ହେଇପାରି ନାହିଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମିଶ୍ର ଆମ ସହିତ ବ୍ରହ୍ମଗିରି ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ସୂଚନା ଦେଉଥିଲେ। ଚିଲିକା ମଝିରେ ଅଘଟଣ ଘଟିଛି, ଏକ ଗ୍ୟାସ ବୋଝେଇ ଟାଟା ଏସି ସମେତ ଡ଼ଙ୍ଗା ବୁଡ଼ି ଯାଇଛି।